ରାମଚନ୍ଦ୍ର ବିଜ୍ଞାନ ମହାବିଦ୍ୟାଳୟର ରସାୟନ ବିଜ୍ଞାନ ବିଭାଗ ଆନୁକୂଲ୍ୟରେ ଜାତୀୟ ସମ୍ପନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଖଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର ଆଜି ରାସାୟନିକ ବିଜ୍ଞାନ ବିଭାଗ ତରଫରୁ ଏକ ଆଲୋଚନା ପାଠଚକ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବିମଲ ପ୍ରସାଦ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଗୀତାଞ୍ଜଳି ଦାସ ଯୋଗଦେଇ ଗବେଷଣାର ମହତ୍ଵ ଓ ବିଜ୍ଞାନ ସର୍ବଦା ଜନକଲ୍ୟାଣକାରୀ ବୋଲି ଛାତ୍ରଛାତ୍ରୀଙ୍କୁ ଅବଗତ କରିଥିଲେ ଓ ଅଧ୍ୟକ୍ଷ ଶ୍ରୀ ସାହୁ ପାଠଚକ୍ରର ମହତ୍ଵ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ନିର୍ଦ୍ଦେଶକ ଓଡ଼ିଶା ସରକାରରୁ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଯୋଗଦେଇ ଜାତୀୟ ସମ୍ପନ୍ନ ଆୟୋଜନ ଦ୍ୱାରା ଉଭୟ ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୈଜ୍ଞାନିକ ଅନୁସନ୍ଧାନର ଭାବନା ଜାଗୃତି ହୁଏ ବୋଲି ଜଣାଇଥିଲେ। ଉକ୍ତ ଜାତୀୟ ସମ୍ପନ୍ନଟିକୁ ସଂଯୋଜକ କରିଥିଲେ ବିଭାଗୀୟ ମୁଖ୍ୟ ଡକ୍ଟର ସୁରେନ୍ଦ୍ର କୁମାର ସ୍ୱାଇଁ ଓ ଅନ୍ୟମାନଙ୍କ ମଧ୍ୟରେ IQAS ସଂଯୋଜକ ତ୍ରିନାଥ ସାହୁ, ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ବିଶ୍ୱବିଦ୍ୟାଳୟର ଝାଡ଼ଖଣ୍ଡ ରାଞ୍ଚି ପ୍ରଫେସର ଡକ୍ଟର ଅରୁଣ କୁମାର ପାଢ଼ୀ ଓ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ IMMTର ଭୁବନେଶ୍ୱର ମୁଖ୍ୟ ବୈଜ୍ଞାନିକ ମମତା ମହାପାତ୍ର, IISER Brahmapur ସହଯୋଗୀ ଅଧ୍ୟାପକ ଡକ୍ଟର ପ୍ରସନ୍ନଜିତ ଓ ଡକ୍ଟର ମଳୟ ରଣା, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ରସାୟନ ବିଜ୍ଞାନ ପ୍ରଫେସର ସତ୍ୟନାରାୟଣ ସାହୁ ଓ ଓଡ଼ିଶାର ବିଭିନ୍ନ ମହାବିଦ୍ୟାଳୟରୁ ନିମନ୍ତ୍ରିତ ଅଧ୍ୟାପକ ଅଧ୍ୟାପିକାମାନେ ନିଜ ନିଜର ପ୍ରବନ୍ଧ ଉପସ୍ଥାପନା କରିଥିବା ବେଳେ ପ୍ରଫେସର ଡକ୍ଟର ସୁନୀଲ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଏହି ଜାତୀୟ ସମ୍ପାଦନର ସଫଳତା ନିମନ୍ତେ ସନ୍ତୋଷ କୁମାର ବିଷୋୟୀ, ଡକ୍ଟର ସତ୍ୟନାରାୟଣ ପଟ୍ଟନାୟକ, ରାଜୀବ କୁମାର ମହାପାତ୍ର, ଅକ୍ଷୟ କୁମାର ଦାସ, ସହଦେବ ସିଂହ, ପ୍ରବୀଣ କୁମାର ବେହେରା, ବିଶ୍ୱଜିତ ବର୍ଦ୍ଧନ ସାମନ୍ତ ପ୍ରମୁଖ ସହଯୋଗ କରିଥିଲେ।
ନ୍ୟାସନାଲ୍ ସେମିନାର କେମିଷ୍ଟ୍ରିରେ ଯେଉଁ ହେଉଛି, ଛାତ୍ରଛାତ୍ରୀମାନଙ୍କର ରିସର୍ଚ୍ଚ ଉପରେ କେମିତି ଇଏ କରିବେ, ସେ ଉପରେ ଆମର ଝାଡ଼ଖଣ୍ଡ ୟୁନିଭର୍ସିଟିରୁ, ସେଣ୍ଟ୍ରାଲ ୟୁନିଭର୍ସିଟି ଝାଡ଼ଖଣ୍ଡରୁ ପ୍ରଫେସର ଅରୁଣ ପାଢ଼ୀ ଆସିଛନ୍ତି। ଆଇଜରରୁ ଦୁଇ ଜଣ ପ୍ରଫେସର ଆସିଛନ୍ତି ଆଉ ବ୍ରହ୍ମପୁର ୟୁନିଭର୍ସିଟିରୁ ପ୍ରଫେସର ସାହୁ ଆସିଛନ୍ତି। ଆଉ ଆମ ରିଜନାଲ ଡାଇରେକ୍ଟର ପ୍ରଫେସର ତ୍ରିପାଠୀ ଆଉ ଭାଇସ୍ ଚାନ୍ସେଲର ଗୀତାଞ୍ଜଳି ଦାସ, ସେମାନଙ୍କର ପ୍ରଚେଷ୍ଟା ଆଉ ସମସ୍ତଙ୍କର ସହଯୋଗରେ ମୁଁ ଆଜି ଏଇ ନ୍ୟାସନାଲ୍ ସେମିନାରଟି କରିବାକୁ ଯାଉଛି। ଏହି ନ୍ୟାସନାଲ୍ ସେମିନାର ଉଦ୍ଦେଶ୍ୟ ହେଉଛି to know about the advanced materials, what is the application of advanced material in day-to-day life, the nanoparticles, the biomaterials, the energy materials, the catalyst which are required for this advanced material, which is required very much for the future generation. And I'm hopeful that it is a quite successful seminar, and the seminar definitely will bring limelight to the Odisha. There is no doubt about it.
Thank you, sir.
ପିଲାମାନେ ଯେଉଁ ଆସିଛନ୍ତି ଆମ ସାଇଣ୍ଟିଷ୍ଟ ମାନେ, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ, ପିଲାମାନେ କେମିତି ରିସର୍ଚ୍ଚ ପାଇଁ ସେମାନେ ଇଣ୍ଟରେଷ୍ଟ ବହୁତ କାମ, ବହୁତ ଭଲ ଇନିସିଏଟିଭ୍।
Bureau report, A1 News Odia.